ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ। ଶିଳ୍ପୀର ଚିତ୍ର ତୂଳୀ କଥା କହେ, ପାଷାଣରେ ପ୍ରାଣ ସ୍ପନ୍ଦନ ହୁଏ। ତେବେ ଏମିତି ଜଣେ ଚିତ୍ରକାରଙ୍କୁ ଆମ ପ୍ରତିନିଧି ଖଦି ଓ ଗ୍ରମୋଦ୍ୟୋଗ ପ୍ରଦର୍ଶନୀରେ ଭେଟିଥିଲେ। ତେବେ ଶୁଣନ୍ତୁ ତାଙ୍କର ଜୀବନଯାତ୍ରା।
ଆଜ୍ଞା, ଲକ୍ଷ୍ମୀଧର ବେହେରା, ଗ୍ରାମ ମଳୁଖପାଟଣା, ପୋଷ୍ଟ ସାରଙ୍ଗଯୋଡ଼ି, ସତ୍ୟବାଦୀ, ପୁରୀ। ମୁଁ ଏଇ ଜଗନ୍ନାଥ ମୂର୍ତ୍ତି କାମ 35 ବର୍ଷ ହେଲା କରିଆସୁଛି। ଆଉ ଏଇ କାମରେ ମୋର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା ବାପାଙ୍କ ସମୟରେ। ଏଇ କାମ କରିବା ପରେ ପରେ ମୁଁ ଗାଁରେ ଘର କରିଛି, ପୁରୀରେ ବି ଘର କରିଛି। ଆଉ ତାପରେ ସାରେ ଆମେ ଏଇ ଖଦି ବୋର୍ଡ଼ ତରଫରୁ ସବୁ ବର୍ଷ ପ୍ରାୟ ଏଠିକି ଆସୁଛୁ। ଆଉ ଆମେ ସାରେ ଚିନ୍ତା କରୁଛୁ କ'ଣ, ଆମକୁ ସାରେ ଖଦି ବୋର୍ଡ଼ର ଆଉ ଟିକେ ସୁବିଧା ମିଳିଲେ ଟିକେ ଭଲ ହୁଅନ୍ତା। ସାରେ ସବୁଆଡ଼େ ଟିକେ ନାକୁ ଷ୍ଟଲ୍ ପଡ଼ନ୍ତା, ଆମର ଅନ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ଷ୍ଟଲ୍ ଟିକେ ପଡ଼ନ୍ତା। କେବଳ ସାର୍ ଆମର ଏଠି କଟକ ବାଲିଯାତ୍ରା, ଭୁବନେଶ୍ୱର, ଅନୁଗୁଳ ଏମିତି ସବୁ କରାହେଉଛି, ଢେଙ୍କାନାଳ କିଛି କରାହେଉଛି। ଆଉ ଟିକେ ବାହାର ଷ୍ଟେଟ୍ରେ ଟିକେ ନାକୁ ଆମକୁ ଟିକେ ଦରକାର ହେଉଛି, ଟିକେ ପଡ଼ିଲେ ଆମେ ଟିକେ ନାକୁ ସୁବିଧା ପାଆନ୍ତୁ।
ଆଚ୍ଛା, ଏବେ ଖଦି ପରମ୍ପରା, କୁଟୀର ଶିଳ୍ପ ଏସବୁ ଧୀରେ ଧୀରେ କମି ଯାଉଛି ବୋଲି ଜଣାପଡ଼ୁଛି।
ସାରେ
କାହିଁକି ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏ ଦିଗରେ?
ସାରେ, ଖଦିର ଗୋଟେ ଜିନିଷ ହେଲା ଯାହା ହାତ ତିଆରି ଜିନିଷ ଉପରେ ସବୁ କାରିଗରମାନେ ନିର୍ଭର କରୁଛନ୍ତି। ସାର୍, ହାତ ତିଆରି ଜିନିଷଟାକୁ ଯଦି ସମସ୍ତେ ଗ୍ରହଣ କରନ୍ତେ, ନିଅନ୍ତେ, ସେଇ ଜିନିଷଟା ସାର୍ ଆମର ଟିକେ ନାକୁ ସେଲ୍ ଅଧିକା ହୁଅନ୍ତା। ତାପରେ ଖଦିର ବି ବେଶୀ ଟିକେ ନାକୁ ମାର୍କେଟ ଚାହିଦା ହେଇକିରି ଟିକେ ଆଡ଼ଭର୍ଟାଇଜ୍ ବେଶୀ ହୁଅନ୍ତା। ତେଣୁ ଏଇ ଜିନିଷଟାକୁ ବେଶୀ ଟିକେ ନାକୁ ଲୋକ କିଣୁନାହାନ୍ତି, ବାହାର ଜିନିଷଟାକୁ କିଣୁଛନ୍ତି ବେଶୀ। ଆଉ ଧରାଯାଉ ଗୋଟେ ଲୁଗା, ସେ ଜିନିଷଟା ଇଏ ବୁଣିକିରି ଯାହା ଦେଉଛନ୍ତି ମାର୍କେଟରେ, ଯେଉଁ ରେଟ୍ ହାତରେ ବୁଣିକିରି ଦେଉଛନ୍ତି, ମାର୍କେଟରେ ସେ ଜିନିଷଟା ବାହାର ଜିନିଷଟା କମ୍ ରେଟ୍ରେ ପାଉଛନ୍ତି।
ଆଚ୍ଛା, ଜଗନ୍ନାଥ ମୂର୍ତ୍ତି ଆପଣ ତିଆରି କରୁଛନ୍ତି?
ଆଜ୍ଞା।
ପ୍ରଭୁ ଜଗନ୍ନାଥଙ୍କର କେତେବେଳେ ଆପଣ ପ୍ରତ୍ୟକ୍ଷ ସ୍ପର୍ଶ ମହିମା ଆପଣ ଉପଲବ୍ଧି କରିଛନ୍ତି?
ହଁ ସାର୍, ଯେତେବେଳେ ଆମେ ଜଗନ୍ନାଥ ମୂର୍ତ୍ତି ସାର୍ ଆମେ କରୁଛୁ, ଆମେ ପ୍ରାୟ ସ୍ୱପ୍ନରେ ମୂର୍ତ୍ତି ଦେଖୁ। ଆଉ ଠାକୁରଙ୍କୁ ଯେତେବେଳେ ଯାହା କହିଛୁ ସେଇଟା ବି ଆମର ପୂରଣ ହେଇଛି। କେତେବେଳେ ଇଏ ଜଗନ୍ନାଥଙ୍କ କାମ କଲାଠୁ ଅସୁବିଧା ସୁବିଧା ଆମର ଦିନେ ହେଲେ ହେଇନି। ଯେତେବେଳେ ଯାହାଟା ଚାହିଁଛୁ ଆମେ ସେଇଟା ହେଇଛି।